ବାସୁଦେବପୁର ଜନକଲ୍ୟାଣ ପରିଷଦ ରାଉରକେଲା ଆନୁକୂଲ୍ୟରେ ଇରମ ଶହୀଦ ସ୍ମୃତି ଦିବସ ପାଳିତ। ପରାଧୀନ ଭାରତରେ ସ୍ୱାଧୀନ ସୂର୍ଯ୍ୟର ଉଦୟ ପାଇଁ ଭାରତବ୍ୟାପୀ କେତେ ଆନ୍ଦୋଳନ ହୋଇଥିଲା ଏବଂ କେତେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ, ତାର ସଠିକ୍ ହିସାବ ଆମ ଐତିହାସିକମାନେ ଦେଇପାରନ୍ତି ନାହିଁ। ମାତ୍ର ତତ୍କାଳୀନ ଅବିଭକ୍ତ ବାଲେଶ୍ୱର, ବର୍ତ୍ତମାନର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମଠାରେ 1942 ଯେଉଁ ଦୁର୍ବାର ଆନ୍ଦୋଳନର ସୂତ୍ରପାତ ହୋଇଥିଲା, ତାକୁ ଦମନ କରିବାକୁ ଯାଇ ସେପ୍ଟେମ୍ବର ମାସ 28 ତାରିଖ ଦିନ ଇଂରେଜ ଫୌଜ ଯେଉଁ ଗଣସଂହାର କରିଥିଲେ, ସେଥିରେ ସରକାରୀ ହିସାବରେ 29 ଜଣ ଶହୀଦ ହୋଇଥିବାର ପ୍ରମାଣ ମିଳେ। ଇତିହାସର ସେହି କଳଙ୍କିତ ଅଧ୍ୟାୟକୁ ମନେ ପକାଇବା ପ୍ରତିବର୍ଷ ଇରମ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଇରମ ଶହୀଦ ସ୍ମୃତି ଦିବସ ପାଳନ ହୋଇଆସୁଛି। ଆଜି ବାସୁଦେବପୁର ଜନକଲ୍ୟାଣ ପରିଷଦ ରାଉରକେଲା ଆନୁକୂଲ୍ୟରେ ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ ପ୍ରକୋଷ୍ଠରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡାକ୍ତର ରବି ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଓଡ଼ିଶା ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀ ଏବଂ ଅନ୍ୟତମ ବକ୍ତା ଭାବେ ଋଷିକେଶ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁ ଯୋଗଦେଇ ଇରମର ସେହି ଅଦ୍ୱିତୀୟ ଆନ୍ଦୋଳନର ପୃଷ୍ଠଭୂମି ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଇରମ ଗୁଳିକାଣ୍ଡର ମହତ୍ତ୍ୱ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଆଲୋଚନା ମଧ୍ୟ ଆରମ୍ଭ କରି ଶ୍ରୀ ଭବେଶ ଚନ୍ଦ୍ର ସାହୁ ଇତିହାସର ଅବକ୍ଷୟ ଓ ଉତ୍ତର ପିଢ଼ିର ଦାୟିତ୍ୱ ସମ୍ପର୍କରେ ସଚେତନ କରାଇଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତ୍ରିପାଠୀ ତାଙ୍କ ଅଭିଭାଷଣରେ ସ୍ୱାଧୀନତା ପରବର୍ତ୍ତୀ ରାଜତନ୍ତ୍ର, ମୋଗଲ ଶାସନ ଏବଂ ଇଂରେଜ ଶାସନ ବିରୁଦ୍ଧରେ ସମଗ୍ର ଭାରତବର୍ଷ, ବିଶେଷ କରି ଓଡ଼ିଶାର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଯେଉଁ ଦୁର୍ବାର ଜନ ଆନ୍ଦୋଳନ ଗଢ଼ି ଉଠିଥିଲା, ତାର ପରିଣାମ ସ୍ୱରୂପ ଇରମ ଗୁଳିକାଣ୍ଡରେ କିପରି 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ, ତାହା ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ ଭାରତର ସ୍ୱାଧୀନତା ସଂଗ୍ରାମକୁ ଇରମ ମାଟିର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମେ ଅତିଥିମାନେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ସହ ଧୂପ ପୁଷ୍ପ ଅର୍ପଣ ପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ସାଂସ୍କୃତିକ ସମ୍ପାଦକ ବିବେକାନନ୍ଦ ପଣ୍ଡାଙ୍କ ବାଦ୍ୟଯନ୍ତ୍ର ସହାୟତାରେ ସଙ୍ଗୀତଜ୍ଞ ରମାକାନ୍ତ ବେହେରା ଓ ଦୀପକ କୁମାର ରାଉତ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସାଧାରଣ ସମ୍ପାଦକ ଲକ୍ଷ୍ମଣନାଥ ଦାସ ସ୍ୱାଗତ ଅଭିଭାଷଣ ସହ ପରିଷଦର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ସଦସ୍ୟ ରାଜକୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଏସ୍ କେ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ନର୍ଥ ସାଉଥ ଫାଉଣ୍ଡେସନ ଦ୍ୱାରା ପ୍ରେରିତ 25,000 ଟଙ୍କାର ଶିକ୍ଷାବୃତ୍ତି ଚେକ୍ ଏନ୍ଆଇଟି ରାଉରକେଲାର ଇଲେକ୍ଟ୍ରିକାଲ ବିଭାଗର ମେଧାବୀ ଛାତ୍ର ପ୍ରତୀକ କୁମାର ଦାସଙ୍କୁ ପ୍ରଦାନ କରାଯାଇଥିଲା। ସଭାର ଦ୍ୱିତୀୟ ପର୍ଯ୍ୟାୟରେ କବି ବଳରାମ ରାଉଳ ଏବଂ ସ୍ନେହଲତା ପଟ୍ଟନାୟକଙ୍କ ସଂଯୋଜନାରେ ତ୍ରିଲୋଚନ ସ୍ୱାଇଁ, ଅଜୟ କୁମାର ମହାନ୍ତି, ବିଜୟଲକ୍ଷ୍ମୀ ପଟ୍ଟନାୟକ, ରଶ୍ମି ସାହୁ, ସୁଶାନ୍ତ କୁମାର ନାୟକ, ରାଜକୁମାର ମହାନ୍ତି, ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, କୁଞ୍ଜ ବିହାରୀ ରାଉତ, ସ୍ନେହଲତା ପଟ୍ଟନାୟକ ପ୍ରମୁଖ ଇରମର ସ୍ୱାଧୀନତା ଆନ୍ଦୋଳନ ପୃଷ୍ଠଭୂମିରେ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ସହ କୋଷାଧ୍ୟକ୍ଷ ଉଦୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସନାତନ ପତି, କୃପାସିନ୍ଧୁ ବେହେରା, ଉପେନ୍ଦ୍ର ଦାସ, ସତ୍ୟଜିତ ସାହୁ, ମଧୁମିତା କର, ସାବିତ୍ରୀ ଦାସ, ଅଞ୍ଜୁ ବାରିକ, ବିଶ୍ୱନାଥ ସାହୁ, ବିଶ୍ୱନାଥ ଜେନା ଏବଂ ଅଚ୍ୟୁତାନନ୍ଦ ଦାସ ପ୍ରମୁଖ କର୍ମକର୍ତ୍ତାମାନେ ସହାୟତା କରିଥିବା ବେଳେ ଡାକ୍ତର ରବୀନ୍ଦ୍ର କୁମାର ପଣ୍ଡା, ଇଞ୍ଜିନିୟର ନବଘନ ସାହୁ, ରୀତି ପଟ୍ଟନାୟକ, ଅଞ୍ଜଳି ପଟ୍ଟନାୟକ, ହରିହର ଶତପଥୀ, ଗିରିଜା ଶଙ୍କର ଗୋସ୍ୱାମୀ, ଜଗବନ୍ଧୁ ଜେନା, ଡାକ୍ତର ଗୋକୁଳାନନ୍ଦ ସାହୁ, ସବିତା ସାହୁ, ଗୀତା ସେନାପତି, ସୁପ୍ରିୟା ମହାନ୍ତି, ଅଜୟ କୁମାର ଦାସ, ଅଶୋକ ଶୁକ୍ଲ, ସଂଯୁକ୍ତା ଶୁକ୍ଲ, ଶ୍ରୀନିବାସ ରାୟ, ଶରତ ଧଳ, ମୀମାଂସା ପ୍ରଧାନ, ଶଶାଙ୍କ ଶେଖର ପଣ୍ଡା, ଅକ୍ଷୟ କୁମାର ଦାସ, ରାଧାମୋହନ ନାୟକ, ଅରବିନ୍ଦ ପାତ୍ର, ଗୋପାଳ ପ୍ରସାଦ ଜେନା, ମୁରାରୀ ପ୍ରଧାନ, ଉମେଶ ଚନ୍ଦ୍ର ଜେନା, ଶେଷଦେବ ପଣ୍ଡା, ଜ୍ୟୋତ୍ସ୍ନାମୟୀ ପତି, ଧ୍ରୁବ ଚରଣ ନାୟକ, ମୀନକେତନ ପଶାୟତ, କୈଳାସ ଚନ୍ଦ୍ର ସାମଲ, ମିନତୀ ଦାସ, କୁମୁଦିନୀ ଦାସ, ନିୟତି ସାହୁ, ପ୍ରମିଳା ଦେଓ, ଶରତ ଚନ୍ଦ୍ର ମହାନ୍ତି, ସୀତାରାମ ସାହୁ, ସାଗର ରଞ୍ଜନ ପାଢ଼ୀ, ଜେମ୍ ପ୍ରହରାଜ, ମଧୁସୂଦନ ବଳ, ଗଦାଧର ରଥ, ଅତୁଲ୍ୟ କୁମାର ମହାକୁଡ଼ ପ୍ରମୁଖ ସହରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଶତାଧିକ ସଂଖ୍ୟାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ମାଟିରେ ବହେ ପାବନୀ ଗଙ୍ଗା, ଦେବତା ଜନନୀ କହି ଭାରତ ସମୟରେ ଅର୍ଜୁନ ଭୀମରେ ଗୀତା ବଖାଣିଲେ। ଭଲ ପାଏ ମୁଇଁ, ଭଲ ପାଏ ମୁଇଁ କହୁଛି ସେ ମାଟି ଛୁଇଁ, ଭଲ ପାଏ ମୁଇଁ, ଭଲ ପାଏ ମୁଇଁ କହୁଛି ସେ ମାଟି ଛୁଇଁ, ସେଇ ମୋ ଭାରତ ଭୂମି, ସେଇ ମୋ ଭାରତ ଭୂମି, ସେଇ ମୋ ଭାରତ ଭୂମି। କବିତା ଶୀର୍ଷକ ଅଛି ଭାରତବର୍ଷ। ସୂର୍ଯ୍ୟ ଉଦୟ ହେଉ ହେଉ, ସୂର୍ଯ୍ୟ ଉଦୟ ହେଉ ହେଉ ଆଙ୍ଗୁଳେ ସୁନେଲି ସ୍ୱପ୍ନ ନେଉଟି ବୁଡ଼ି ହେଇଯାଏ।
ଗଳି ପ୍ରତି ପ୍ରାନ୍ତ ପ୍ରଦେଶରେ ଭରି ରହିଥିଲେ ଯୋଦ୍ଧା ବୀର ଅହିଂସା ସଂଗ୍ରାମୀମାନେ। ଆତ୍ମ ସ୍ୱାଭିମାନରେ ଭରା ମୋ ବାସୁଦେବପୁର ଇରମ ଓ ଲୁଣିଆ ମାଟିର ବୀର ଇଂରେଜ ଗୁଳିର ଜବାବ ଗୁଳିରେ ନୁହେଁ, ଇଂରେଜ ଗୁଳିର ଜବାବ ଗୁଳିରେ ନୁହେଁ, ଦେଇଥିଲେ ନିଜ ଦମ୍ଭରେ, ନିଜ ଅହିଂସା ପଣରେ, ଦେଶ ମାତୃକାକୁ ଭଲ ପାଇବାର ପ୍ରତିଦାନରେ। ଛାତି ଫଟାଇ ଚାଲି ଯାଉଥିଲା ଗୁଳି, ଛାତି ଫଟାଇ ଚାଲି ଯାଉଥିଲା ଗୁଳି। ଏ ଭଦ୍ରକ ମାଟିର ପଣତରେ ରକ୍ତର ଛିଟା ଲାଗିଥିଲା, ହେଲେ ନଇଁ ନଥିଲା ତା ମଥା ମୋ ଭାରତର ସ୍ୱାଧୀନତା ପାଇଁ। ଶହୀଦ ହେଲେ ଅନେକ, ଶହୀଦ ହେଲେ ଅନେକ, ସ୍ମୃତି ସ୍ତମ୍ଭରେ ଲିପି।
ମୋର ସାରସ୍ୱତ ପ୍ରଣାମ। ବୀର ଶହୀଦ, ତୁମକୁ ପ୍ରଣାମ। ଦେଶ ମାତୃକାର ସ୍ୱାଧୀନତା ପାଇଁ କେତେ ବୀର ଦେଲେ ଜୀବନ ଉଜେଇ। ବୀର ପ୍ରସବିନୀ ଭାରତ ଜନନୀ, ତା ମଧ୍ୟେ ଉତ୍କଳ ମହାସ୍ୱାଭିମାନୀ। ଅନ୍ୟାୟ ଅତିଷ୍ଠ ହୋଇ ସେ ବ୍ରିଟିଶ ଶାସନ କାହିଁ କେତେ ବୀର ଦେଲେ ବଳିଦାନ। ଭାରତ ଛାଡ଼ ଆନ୍ଦୋଳନରେ କର ଅବା ମର ଏ ମହାମନ୍ତ୍ରରେ ମହାତ୍ମା ଗାନ୍ଧୀଙ୍କ ଦୃଢ଼ ଡାକରାରେ।
ପଲାସୀ ଯୁଦ୍ଧ ଜିତିଗଲେ। ଜିତିଲେ କେମିତି? ଏମାନେ ସାମ୍ରାଜ୍ୟ ସ୍ଥାପନ କରିବାର ମୂଳଦୁଆ କଣ? ସିରାଜୁଦ୍ଦୌଲାଙ୍କ ପାଖରେ 50,000 ସୈନ୍ୟ ହେଲେ, ରବର୍ଟ କ୍ଲାଇଭଙ୍କ ପାଖରେ 3000 ସୈନ୍ୟ ହେଲେ। ୟାଙ୍କ ପାଖରେ ହାତୀ ଘୋଡ଼ା ଭରପୁର ଥିଲା, ତାଙ୍କ ପାଖରେ ଏମିତି କିଛି ନଥିଲା। କିନ୍ତୁ ସିରାଜୁଦ୍ଦୌଲା ହାରିଗଲେ। କାରଣ ଏମାନେ ମିର୍ଜାଫରଙ୍କୁ ଉତ୍କୋଚ ଦେଇ, ଲାଞ୍ଚ ଦେଇ ତାଙ୍କ
ଘଟଣା ଘଟି ପାରିଲା, ଏକଥା ବର୍ତ୍ତମାନ ବି ଆମେ ଚିନ୍ତା କରିପାରିବା ନାହିଁ। ଯେଉଁ ଜନସାଧାରଣ, ସାଧାରଣ ଜନସାଧାରଣ ସେଇଠି ସଂଗଠିତ ହେଇଥିଲେ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ, ଏ ଭାବନାରେ ଉଜ୍ଜୀବିତ ହେଇ ସେମାନେ ପ୍ରେରଣା ପାଇଲେ କୋଉଠି? ବାଞ୍ଛାନିଧି ମହାନ୍ତି ତ ଯାହା ଆମେ ଆଲୋଚନା କରୁଥିଲା, ଜଣେ ଦେଶାତ୍ମବୋଧ କବି, ତାଙ୍କର ତ ପ୍ରେରଣା ରହିଥିଲା ନିଶ୍ଚିତ ଭାବରେ। କିନ୍ତୁ ପ୍ରକୃତରେ ଯାହା ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ଆଲୋଚନା କି ଆଲୋକପାତ କରୁଥିଲେ, ତାର ମୂଳ ଉତ୍ସ ଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଭାବ ଥିଲା, ସେ ସମ୍ପର୍କରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଗୋଟେ ଇଂରାଜୀ